ଭଗବାନ ଜଗନ୍ନାଥ ହେଲେ, ମହାପ୍ରଭୁ ଜଗନ୍ନାଥ ହେଲେ ଶାନ୍ତି ଆଉ ଅହିଂସାର ଦେବତା। ଏଠି ହିଂସା ଏବଂ ଅହଙ୍କାର ଚାଲେନି। ତେଣୁ ଶ୍ରୀକ୍ଷେତ୍ରରେ ଧର୍ମ ଓ ଶାନ୍ତିର ରକ୍ଷା ପାଇଁ ଆଜି ମହାଦୀପ ଦାନ ହେଲା, ଭକ୍ତମାନେ ମିଶିକି କଲେ ଏବଂ ପୁରୀ ଓକିଲ ସଂଘର ସଭାପତି, ସମ୍ପାଦକ, ସମସ୍ତ ସାମ୍ବାଦିକ ଭାଇ ସମସ୍ତେ ଆଜି ଏଥିରେ ସାମିଲ ହେଇଛନ୍ତି। ଏଇଟା ହେଲା ଶାନ୍ତି କମିଟି, ବୁଦ୍ଧିଜୀବୀ, ସାମ୍ବାଦିକ, ଭକ୍ତ, ସେବାୟତ କାଲି ପରାମର୍ଶ କମିଟି ସାଙ୍ଗରେ ସେମାନେ କଥା ହେଇଥିଲେ, ପୁରୀର ଶାନ୍ତି ସ୍ଥାପନା ହଉ। କିନ୍ତୁ ଆମର ଏଠି ବିନମ୍ର ପ୍ରାର୍ଥନା ଆପଣମାନଙ୍କୁ ଯେ ନିରସ୍ତ୍ର ଲୋକମାନଙ୍କୁ ଆପଣ କହୁଛନ୍ତି କେସ୍ରେ ପକେଇବେ, ଠିକ୍ ଅଛି, କିନ୍ତୁ ଯେଉଁ ପୋଲିସ ହାତରେ ବମ୍, ବନ୍ଧୁକ, ଟିୟର ଗ୍ୟାସ୍, ଲାଠି ଥିଲା, ସେମାନେ ଯେଉଁ କାଲି ମାରିଛନ୍ତି ତାର ମଧ୍ୟ ଏତଲା ହେବା ଦରକାର। ଦେଖ, 74ଟା ଲୋକଙ୍କର ମୁଣ୍ଡ ଫାଟିଛି, ପିଠି ଫାଟିଛି, ଆପଣ କ୍ୟାମେରାରେ ଦେଖାନ୍ତୁ। ଏବଂ ଆମେ ଯାଉଛୁ ଏତଲା ଦେବାକୁ ବର୍ତ୍ତମାନ ଟାଉନ ଥାନାରେ। ଆଇନଟା ସମସ୍ତଙ୍କ ପାଇଁ ସମାନ। ଯଦି ଆମ ଲୋକମାନେ ଭୁଲ କରିଛନ୍ତି ଦଣ୍ଡ ପାଇବେ, ତାହେଲେ ପୋଲିସ ମଧ୍ୟ ଦଣ୍ଡ ପାଇବା ଦରକାର, ପୋଲିସ ନାଁରେ ମଧ୍ୟ କେସ୍ ହେବା ଦରକାର। ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଅସ୍ତ୍ର ଧରିକିରି। କୌଣସି ସାଧାରଣ ଲୋକଙ୍କର କ୍ୟାବିନ୍, ଟ୍ରଲି, ରିକ୍ସା କାହାର କ୍ଷତି କରିନାହାନ୍ତି ଲୋକେ। ଧନ୍ୟବାଦ। ସରକାରକୁ ଟାର୍ଗେଟ କରିଛନ୍ତି, ପ୍ରଶାସନକୁ ଟାର୍ଗେଟ କରିଛନ୍ତି, ଆକ୍ରୋଶ ଝଡ଼େଇଛନ୍ତି। ଏଠି କେହି କ୍ରିମିନାଲ ନୁହଁ, ସହର ସାରା ଲୋକ ଯାଇଛନ୍ତି। ପୋଲିସ ଯୋଉ ରାଗରେ ବାନ୍ଧୁଛି, ପୋଲିସ ଚୁପ୍ ରହିବା ଦରକାର। ଏଠି ଜଣକୁ ବାନ୍ଧିକିରି ତ ଏମିତି ଅବସ୍ଥା ହେଲା, ପୁଣି ଯଦି ଏମିତି ବାନ୍ଧ ଷ୍ଟାର୍ଟ କରିବ ତାହେଲେ ଉଭୟଙ୍କୁ ବାନ୍ଧ, ନହେଲେ ପୁଣି ଲଢ଼େଇ ହବ। ଆଉ ଏ ଲଢ଼େଇ ପୁରୀରେ ରହିବନି, ଏ ଲଢ଼େଇ ଓଡ଼ିଶାକୁ ଯିବ। ଏଇଟା ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନଙ୍କର ନାକ ଫଟେଇ ଦେଇଛନ୍ତି କାଲି ପୋଲିସ ବାଲା ଟିୟର ଗ୍ୟାସ୍ ମାଡ଼ କରିକିରି, ଏବଂ ମଦନ ମୋହନ ଜୟ ବିଜୟଙ୍କର ହାତ ଭାଙ୍ଗି ଦେଇଛନ୍ତି ଟିୟର ଗ୍ୟାସ୍। ଗୋଟେ ଜିଦି ଧରୁଛନ୍ତି, ଆମେ ଭକ୍ତଙ୍କୁ ଛାଡ଼ିବୁନି। କାହିଁକି ଛାଡ଼ିବୁନି? ଭକ୍ତ କ'ଣ ଦୋଷ କରିଥିଲେ? ପରିଚୟ ପତ୍ର ଏଠି ଖୋର୍ଦ୍ଧା, ଜଗତସିଂହପୁର, କଟକ, ଅନ୍ୟାନ୍ୟ ଜାଗାର ଲୋକ ମଧ୍ୟ ଏଠି ରହୁଛନ୍ତି, ବର୍ଷ ବର୍ଷ ଧରି ଆସି ଦର୍ଶନ କରୁଛନ୍ତି। ସିଏ ପରିଚୟ ପତ୍ର କୋଉଠି ଆଣିବେ? ତେଣୁକରି ପରିଚୟ ନାହିଁ। ତିନି ଦ୍ୱାର ସାହାଣ ମେଲା, ଏ ଦ୍ୱାର ମଧ୍ୟ ଯେମିତି ଅଛି ସେମିତି ରହିବ। କେବଳ ସିଜିନ ଫିଜିନରେ ଆପଣ ଧାଡ଼ି ଦର୍ଶନ କରିବେ, ଆମେ ସହଯୋଗ କରିବୁ। ସବୁଦିନ ସମସ୍ତେ ଦର୍ଶନ ପାଇବେ। ଆମେ ଏଠି ଦର୍ଶନ କରିକିରି ପରିଚୟ ପତ୍ର 90 ବର୍ଷର 80 ବର୍ଷର ବୁଢ଼ୀ ତା ହାତ ଥରୁଛି। ଆମେ ଦର୍ଶନ କରିକି ଟିକେ ରୁହନ୍ତୁ, ଦର୍ଶନ କରିକିରି ଲକ୍ଷ୍ମୀ ବଜାର ପରିବା ନେଇ ଘରକୁ ଯାଉ। କ'ଣ ସବୁଆଡ଼େ ବାଡ଼ ପକେଇଦେଲେ ଆମେ ଯିବୁ କୋଉପଟେ? କ'ଣ ବର୍ଷ ସାରା ପରାଧୀନ? ୟା ବିରୁଦ୍ଧରେ ଆମେ ଟାଉନ ଥାନା ଯିବୁ ଏବଂ ନ୍ୟାୟ ପାଇଁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।